କହିଲାଣି ଆଉ କ'ଣ?
ଏବେ ଉଠୁ, ନିଦ ହେଇଯିବ।
କ'ଣ କହିଲୁ?
ଜୟ ଜଗନ୍ନାଥ, ମୁଁ ରଶ୍ମିତା। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ତ ସକାଳୁ ସକାଳୁ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି ଡଙ୍ଗା ଭସାଇବା ପାଇଁ। ତ ଡଙ୍ଗା ବର୍ତ୍ତମାନ ମୁଁ ରେଡ଼ି କରିବି, ଆପଣମାନଙ୍କୁ ଦେଖେଇବି। ତ ଡଙ୍ଗା ଭସା ବି ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଡଙ୍ଗା ଭସା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦୀପ ନା ଦୀପ ଆଉ ଭୋଗ ସବୁ ତ ରେଡ଼ି ହେଇଗଲା। ଦୁଇଟା ସମାନ ନା ଅଲଗା ଅଲଗା ଅଛି?
ସମାନ ଅଛି।
କ'ଣ ଏମିତିଆ? ତାପରେ ଗୁଆ ରଖାହବ?
ହୁଁ, ତାପରେ ତୁ ହେଇ ହାତୀ ଆଉ ଗୋଟେ ଅଛି ନହେଲେ ତ ଏଇଆ ବସେ ତ ମୁଁ ହଟା ବସେଇବି।
ଦିଟା କରିଦବା।
ଗାଧେଇନୁ?
ଦୁଇଟା ଦିଆ।
ଯାଉନୁ, ଜେଜେ ଅଛି, ଢାଳି ପଳେଇ ଆସିବୁ। ଯା, ଦୌଡ଼ ଦୌଡ଼ନୁ, ଆସିକି ଗାଧେଇବୁ ନା କ'ଣ? ଆସିକି ଦାନ୍ତ ଘଷିବୁ।
ଡଙ୍ଗା ଭସିବା ପାଇଁ।
ଗାଧେଇ ବସାନ୍ତେ ନା ଖାଲି ବସାନ୍ତେ ନା?
ଲଞ୍ଚ। ଭୂମି ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଗାଧେଇବ ନା ଅଗାଧୁଆ ବସିବ? ଗାଧେଇବ ଯା, ଗାଧେଇ ଆସି ବସିବ। ଅଗାଧୁଆ ବସନ୍ତିନି। ଯା ଯା ଯା, ମୁଁ ରେଡି କରୁଛି, ତୁ ଯାଇ ଗାଧେଇ।
ଗୀତ ଗାଇଲେ ଛାଡ଼ିଯିବା।
ଶୀତ ଲାଗିଲା ବୋଲି ଗାଧେଇବୁନୁ ହେଲା। ଏକ୍ସଟ୍ରା ଦିଟା ପତ୍ର ଦେଲା, ତିନିଟା ଗୁଆ ଭସେଇବୁନି।
ଦେଇଥାନ୍ତୁ ଏଇଠି କେମିତି ଯିବୁ ଯା ଡିଆମା। ଡଙ୍ଗା ମାନେ ବର୍ତ୍ତମାନ କିଏ ପୁଣ୍ୟ କରିଥିଲେ, ତାଙ୍କୁ ପୂଜା କରାହେଇକି ଭସା ହେଉଛି ପାଣିର। ଶଙ୍ଖ ମୁଁ ମାରିପାରିବି, ମୁଁ ମାରିପାରିବି। ତା ଉପରୁ ନା ତଳକୁ ଯିବା? ଭାସିଯା ମୋର ସୁଲ ଡଙ୍ଗା। ଯିବା, ଆଉ ଗୋଟେ ଅଛି।
ଫାଇନାଲି ମୋ ଡଙ୍ଗା ଭାସି ସାରିଛି। ତ ବର୍ତ୍ତମାନ ଏଙ୍କ ଡଙ୍ଗା ଭାସିବା ଆମେ ଦେଖିବା। ବର୍ତ୍ତମାନ ଦୀପ ଲଗେଇଲେ ଲାଗିଲା। ଆସ୍ତେ ଧରିକି ନେଇକି ଯିବ ପାଣି ପାଖକୁ, ନହେଲେ ଦୀପଟା ବାଇଚାନ୍ସ ଖାଲି ଯିବ, ନିଆଁ ପଡ଼ିଯିବ, ପୁଣି ପୋଡ଼ିଯିବ। ମୋ ଡଙ୍ଗା ଯାଉନି କାହିଁକି? ଫେରିକି ପଳେଇ ଆସୁଛି କାହିଁକି? ଯିବନି। ଆକା ମା ବୋଇ କହିବ ହେଲା। ଆକା ମା ବୋଇ ପାନ ଗୁଆ ଥୋଇ। ହଁ, ପାନ ଗୁଆ ତୋର, ମାସିକ ଧର୍ମ ମୋର କହିପାରୁନ କିଛି। ଦିଟାକୁ ଭସେଇ ଦିଅ।
ଦୀପ ଲିଭିଗଲା ନା କଣ? ଟିକେ ଟିକେ ଯାଉଛି। ବର୍ତ୍ତମାନ ପାଣିର ଟିକେ, ହଁ, ଟିକେ ଜଳେଇ ଦିଅ, ଜଳେଇ ଦିଅ ଟିକେ। ବାସ୍ ବାସ୍, ଜଳେଇ ଦେଇ ସେଇଠି ରଖ ଟିକେ, ସେଇଠି ରଖ, ସେଇଠି ରଖ। ଫାଇନାଲି ଡଙ୍ଗାକୁ ଆମର ବାଣ ସହିତ ସ୍ୱାଗତ କରାହବ। ଡଙ୍ଗା ଭାସିଗଲା, ତାପରେ ବାଣ ଲଗା ହଉଛି ବର୍ତ୍ତମାନ। ଲାଗିଛି। ବାପରେ, ଖସିଲା ଉପରୁ।
ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଆ ଦେଖିଆ, ତା ମୁହଁଟା ଟିକେ ବନେଇବାରୁ।
ବନେଇବାରୁ କଣ? ଭିତର ବନେଇକି ଥରି ଥରିକି ଦି ହାତ ସବୁ ହେମାଳ ହେଇଗଲାଣି ପୁରା।
ବୃନ୍ଦାବତୀ।
ମୁଁ ତରତର ହେଇକି ବନଉଛି, କେମିତି ସରିଯିବ ପଳେଇନି।
ଥଣ୍ଡା ଲାଗୁଛି।
ରାତି 4ଟାରୁ ବନେଇଲିଣି, ଏପର୍ଯ୍ୟନ୍ତ ସରିନି, ଶେଷ ହେଇନି। ମୋ ଦେହ ହାତ ସବୁ ପୁରା ହେମାଳ ହେଇଗଲାଣି। ଫାଇନାଲି ମୋର କଟାକଟି ସବୁ ସରିଗଲା ମୁରୁଜର। ବର୍ତ୍ତମାନ ତିନି ଠାକୁରଙ୍କୁ ମୁଁ କାଟିଛି, ତା ସହିତ ଫୁଲ କିଛିଟା କାଟି ଦେଇଛି। ତ ବାକି ମୋର ମୁରୁଜ ସବୁ ଶେଷ ହେଇଗଲା, ମୁରୁଜ ଆଉ ନାହିଁ। ଆଉ ଯାହା ଥିଲା ସେଇଥିରେ ଆଡ଼ଜଷ୍ଟ ସବୁ କରିଦେଇଛି, କାଟି ଦେଇଛି। ତ ବର୍ତ୍ତମାନ ମାନେ ଠାକୁର କେମିତି ହେଇଛନ୍ତି ଦେଖନ୍ତୁ, ମୋତେ କମେଣ୍ଟ ଜଣାଇବେ ଭଲ ହେଇଛି କି ନାହିଁ। ଟ୍ରାଏ କରିଛି ବେଟର୍ ହେବା ପାଇଁ, ତ ଦେଖିକି ମୋତେ କମେଣ୍ଟ କରିବେ କେମିତି ହେଇଛି।
ଦେଖଉଛି, ଏଠି ଗୋଟେ ଫୁଲ କାଟି ଦେଇଛି, ଆଉ ଏଠି ଏଇ ଟାଇପ୍ର ଟିକେ ଫୁଲ କରିଦେଇଛି, ଆଉ ସେପଟେ ଗୋଟେ କରିଦେଇଛି, ସେପଟେ ଗୋଟେ କରିଦେଇଛି, ମାତ୍ର ଏତିକି କରିଛି।
ବର୍ତ୍ତମାନ ଆମେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଭୂମି ବର୍ତ୍ତମାନ ରେଡ଼ି ହେଉଛି। ଡଙ୍ଗା ଭସା ଆମର ସରିଗଲା। ଭୂମି କିନ୍ତୁ ସକାଳୁ ସକାଳୁ ଡଙ୍ଗା ଭସେଇ ଗାଇଲା।
ଗାଣ୍ଡି ଉଦାଗଲା ପେଟ।
ଗାଣ୍ଡି ଉଦା।
ଏବେ ଟିକେ ଯିବା ମାଙ୍କ ମନ୍ଦିର ଆଡ଼େ।
ବାବା, ମାଙ୍କ ମନ୍ଦିର, ବାବାଙ୍କ ମନ୍ଦିର, ଦିଟା ମନ୍ଦିର, ଗୋଟେ ମନ୍ଦିର।
ଦିଟା ମନ୍ଦିର ବୁଲିକି ଆସିବା।
ତାରିଣୀ ମନ୍ଦିର କେତେ ଗାଳି।
ଗଲୁ ବାବାଙ୍କ ମନ୍ଦିର ବଟେଶ୍ୱର।
ଡ୍ୟୁଟି ରାତି 4ଟାରୁ କେତେ ଦିନ 12ଟା, ତାର 12ଟା କତୁ ରାତି 4ଟା, ରାତି 4ଟା। ଦଲଦଲ ମାରିଆ ହେଳା କରୁ, ଦଲଦଲ ମାରିଆ ହେଳା କରୁ।
ଆମର ଏଟା କପିଳାସ ମନ୍ଦିର। କପିଳାସ ଯେମିତି ବଣ ଭିତରେ ରହିଛନ୍ତି ଠାକୁର, ଆମର ଏଠି ସେମିତି ରହିଛନ୍ତି ଠାକୁର। ବାବା ବଟେଶ୍ୱରାୟ ନମଃ।
ମନ୍ଦିର ବୁଲାବୁଲି ଶେଷ ହେଲା। ମୁଁ ବର୍ତ୍ତମାନ ରାଗି ଯାଇଛି ଟିକେ, ଖେଳନା କିଣିବାର ଥିଲା, କିଣା ହେଲାନି ଯେହେତୁ ସେଥିପାଇଁ ଟିକେ ରାଗି ଯାଇଛି। ବର୍ତ୍ତମାନ ଆମେ ଏବେ ଘରକୁ ଯିବୁ।
ମନଟା ଟିକେ ଖଟା ହେଲା, ତାର ସବୁ ଜାଗାରେ ଏମିତି ଖଟା ହୁଏ।
ତା ଟିକେ ଖଟା ଅଭ୍ୟାସ ଅଛି, ଟିକେ ଦୋଷ ଟିକେ ତାର ଖଟା ହୁଏ। ପାପି ପାପି କାହିଁ କହୁଛ ତାକୁ?
ରାତିରେ କଣ ଗାଧେଇକି?
ଘୁଞ୍ଚୁ ଘୁଞ୍ଚୁ ସିଆଡ଼େ ଘୁଞ୍ଚୁ ଘୁଞ୍ଚୁ।